ଟିକେ ସମୟକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତି 11:30 ହେଲାଣି। ଗୋଟେ ଲୋକଙ୍କୁ ଦେଖନ୍ତୁ, ସେ ବି ସିଫ୍ଟରୁ ଆସିକି ଫ୍ରେଶ୍ ହେଇକି ଖାଇକି ରେଷ୍ଟ କରୁଥିଲେ। ତାଙ୍କୁ ପୁଣି ଟିକେ କ'ଣ ଚଟପଟା ଖାଇବାକୁ ମନ ହେଲା। ଚଟପଟାରେ କ'ଣ ଖାଇବ ନା ଟିକେ ମ୍ୟାଗି ବନା। ଏମିତି ମୋତେ ସେ ପ୍ରାୟ ଅଧା ରାତିରେ ଏମିତି ହଇରାଣ କରନ୍ତି ଖାଇବା ପିଇବାରେ।
କଣ ଖାଇବାକୁ ଇଚ୍ଛା ହେଲା ଆପଣଙ୍କୁ? ଟିକେ ମ୍ୟାଗି ଟିକେ ଖାଇବା।
ମ୍ୟାଗି ଟିକେ ଖାଇବା।
ମତେ ତ ରାତିରେ ଏମିତି ବେଳେ ବେଳେ ଭୋକ ଲାଗେ, ଆଉ ମୁଁ କହିବି ବନେଇବାକୁ। ଆଉ ପୁରୀ ଥରେ ବନା କରାଇଲି ରାତି 2ଟାରେ।
ହଁ, ତମେ କହିବାକୁ ମୋର ବନେଇବାକୁ ନା କ'ଣ?
ଭୋକ ଲାଗେ ଆକ୍ଚୁଆଲି।
ହଁ, ଆଉ ମୋତେ ଯଦି ଭୋକ ଲାଗିବ ମୁଁ କାହାକୁ କହିବି?
ନିଜେ ବନେଇଦବ।
କଣ କରିବ, ନିଜେ ବନେଇ ଖାଇବ ଆଉ ଆମେ ତ ବନେଇ
ଆଉ ମୋର ତ ଆଜି ସୋମବାର ଉପାସ ବି। ତମମାନେ ଖାଇବ, ମୁଁ ତମମାନଙ୍କୁ ଦେଖିବି।
ଦେଖିବ।
ଦେଖନ୍ତୁ, ରାତି ଅଧ ହେଲାଣି, ଲୋକଙ୍କ ଶୋଇବା ଟାଇମ୍ର ଆମର ମ୍ୟାଗି ବନା ହେଉଛି। ତାଙ୍କର ଏମିତି ମଝି ମଝିରେ ତାଙ୍କୁ ରାତି ଅଧରେ ତାଙ୍କୁ ଏମିତି ଚଟର ପଟର ଖାଇବାକୁ ମନ ହୁଏ, ଆଉ ମୁଁ ଏମିତି ବନେଇକି ଦିଏ ବି, କାରଣ ତାଙ୍କୁ ଖାଇବାକୁ ସଖ। ଆଉ ଯେତେବେଳେ ସେ ଗୋଟେ ଲୋକ ଖାଇବାକୁ ଭଲ ପାଉଛନ୍ତି, ମୁଁ କେମିତି ବା ବନେଇବିନି? ମ୍ୟାଗିଟା ତ ହେଇ ଆସିଲାଣି, ଆଉ ଗୋଟେ 2 ମିନିଟ୍ରେ ହେଇଯିବ। ମିଡ଼ ନାଇଟ୍ ମ୍ୟାଗି ହେଉଛି ଆମର। ମୋର ଏମିତି ଅଭ୍ୟାସ ଅଛି, ବାହାଘର ପରଠୁ ତାଙ୍କର ଏମିତି ମଝିରେ ମଝିରେ ରାତି ଅଧରେ ତାଙ୍କୁ ଏମିତି ଖାଇବାକୁ ଇଚ୍ଛା ଲାଗେ ଏଇଭଳିଆ କିଛି। ମ୍ୟାଗି ହେଇଗଲା, ଏମାନଙ୍କୁ ଆଣିକି ଦେଇଦେଲି। ଏଙ୍କ ଚକରେ ଇଏ ବି ଖାଇବ କହିଲା। ଇଏ ଗୋଟେ ପିଲା ଖାଇ ପିଇ ସାରିଥିଲା, ଇଏ ବି ତ ଖାଇସାରିଥିଲେ। ମାନେ ସିଏ ଯେତେବେଳେ ମ୍ୟାଗି ଖାଇବେ କହିଲା, ଇଏ କି ବାଦ ଯିବ? ଆଉ କିଛି ହେଇଥିଲେ ଅଲଗା କଥା, ମ୍ୟାଗି ସିଏ କି ଆଉ ଶୁଣିକି ରହିବ? ସିଏ ବି ଖାଉଛି।
ବଢିଆ ହେଇଛି ମ୍ୟାଗିଟା।
ହୁଁ, ଖୋଜୁଥିଲେ ଯେମିତି ସେମିତି ହେଇଛି ତ।
ପୁରା ପୁରା।
ମାନେ ରାତି ଅଧରେ ଯେଉଁ ହଇରାଣ କରୁଛ ନା ମୋତେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଏବେ ଟିକେ ମୁଁ ଚା ବସେଇଛି, କେବଳ ତାଙ୍କ ପାଇଁ ବସେଇଛି, ମୋ ପାଇଁ ବସେଇନି, କାରଣ ମୁଁ ପ୍ରାଣାୟାମ କରିନି। ପ୍ରାଣାୟାମ କରିସାରିକି ଚା ପିଇବି। ଆଜି ଉଠିଲା ବେଳକୁ ପୁରା 5ଟା 20 ହେଇଗଲା, କାରଣ କାଲି ଶୋଇଲା ବେଳକୁ ହିଁ ପାଖାପାଖି ପୁରା 1:30 ହେଇଗଲା, ଆଉ ନିଦ ଭାଙ୍ଗିଲାନି, ସେଥିପାଇଁ ଉଠିବା ଟିକେ ଲେଟ୍ ହେଇଗଲା। ନିଅ ତମ ଚା।
ଚା ଆସିଗଲା। Good morning friends.
ଗୋଟେ ଲୋକ ରାତି ଅଧରେ ମ୍ୟାଗି ଖାଇବେ କହୁଛନ୍ତି। ତାଙ୍କୁ ଏମିତି ରାତି ଅଧରେ ଚଟର ପଟର ଖାଇବାକୁ ମନ ହୁଏ।
କଣ କରିବା, ଇଚ୍ଛା ହେଲା ଖାଇବାକୁ ଆଉ।
ହଁ, ଗୋଟେ ଲୋକ ମୋର ଡେରି ହେଇଗଲା ବୋଲି ମୋତେ ଚିଡ଼ଉଛନ୍ତି, ବିରକ୍ତ କରୁଛନ୍ତି ପୁରା ଚିଡ଼େଇକି।
ଆରେ, ବିରକ୍ତ କଣ କରୁଛି?
ଆଉ ଚିଡ଼ଉଛ ଯେ, ମୋ ପ୍ରଣାମ ଲେଟ୍ ହେଇଗଲେ ମୋତେ ଚିଡ଼ ଚିଡ଼ ଲାଗେ।
ଆରେ, ଚିଡ଼େଇଲେ ଆଜି ଆଉ ପ୍ରଣାମ କରିବନି।
କାହିଁକି କରିବିନି ଯେ?
ନା, ଆଜି ଆଉ ପ୍ରଣାମ କରନି, ଆଜି ପ୍ରଣାମ କ୍ୟାନସଲ।
କ'ଣ ପାଇଁ? ମୁଁ କରିବି।
କ୍ୟାନସଲ, ଆଜି କ୍ୟାନସଲ।
ଆଉ ଟିକେ ଡେରି ହେଇଗଲେ ଭଲ ଲାଗେନି, ଟିକେ ଅନ୍ଧାରରୁ ହିଁ ପ୍ରଣାମ କଲେ ଭଲ ଲାଗେ, ଏତେ ଦିନ ହେଇଗଲେ ଭଲ ଲାଗେନି।
ନା, ବିଲକୁଲ ଭଲ ଲାଗିବନି। ଟିକେ ଖରା ଫରା ପଳେଇ ଆସିଲାଣି ମାନେ ଆଉ ବିଲକୁଲ ହିଁ ଭଲ ଲାଗିବନି।
ନା ପା।
ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ବ୍ରେକଫାଷ୍ଟ ଆଜି ବାହାରୁ କିଣା ହେଇକି ଆସିଛି। ଆଉ ପୁଅ ସକାଳୁ ଉଠୁ ଉଠୁ କହିଲା ତାକୁ ଭୋକ ଲାଗୁଛି, ଆଉ ବନେଇବା ପାଇଁ ତ ଟିକେ ସମୟ ଲାଗିବ, ସେଥିପାଇଁ କହିଲେ ମୁଁ ଟିକେ ବାହାରୁ କିଛି ନେଇ ଆସେ। କ'ଣ କ'ଣ ଆଣିଛି ମୁଁ ଟିକେ ଦେଖେଇ ଦିଏ। ପୁଅର ତ ଫେଭରେଟ୍ ବରା ଆଉ ପୁରୀ। ତାହେଲେ ଆଜି କଣ୍ଢେଇ ଖାଇବ ବରା, ପୁରୀ ଆଉ ତରକାରୀ।
କେତେ ଦିନ ପରେ ବାହାର ଖାଇବା ଖାଇବି।
କେତେ ଦିନ ପରେ ବାହାର ଖାଇବା ଖାଇବୁ? କାହିଁକି, ଶନିବାର ଦିନ ଖାଇନଥିଲୁ ରାତି? ହଁ, ବ୍ରେକଫାଷ୍ଟଟା ଶନିବାର ଦିନ ରାତିରେ ବାହାର ଖାଇନଥିଲେ?
ଦେଖୁନ କେଉଁ ବାଡ଼ ଭିତରେ ପଶୁଛନ୍ତି। ସେ ଥାଉ ସେ କଣ ଫୁଲ ଗୁଡ଼ାକ, ତାଙ୍କ ଡ୍ୟୁଟି ସେ କରୁଛନ୍ତି। ଫୁଲ ତୋଳିଆ ହେଉଛି ତାଙ୍କ ଡ୍ୟୁଟି। ଏବେ ତ ସକାଳ 10ଟା ହେଇଗଲାଣି। ଗାଧୁଆ ପାଧୁଆ ପୂଜା ପାଠ ସବୁ ସରିଗଲାଣି। ସକାଳୁ ବାସି କାମ ବି ଫିନିଶ୍, କେବଳ ଜଳଖିଆ କରିନି। ଜଳଖିଆଟା ଇଏ ବାହାରୁ କିଣି ଆଣିଛନ୍ତି, ପୁଅ ବି ତାର ଖାଇସାରିଛି। ଏବେ ଯିବି ରୋଷେଇବାସ ପାଇଁ ବ୍ୟବସ୍ଥା କରିବି, କାରଣ ୟାଙ୍କର ତ ବି ସିଫ୍ଟ, ଟିକେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଓଇ ହିରୋ, ଚା ନିଅ ତମର।
ହଁ।
ଆଉ ଥରେ ଚା ଦରକାର ତାଙ୍କୁ।
ଏଇଟା ମାର୍କେଟକୁ ଯିବା ପୂର୍ବ ଚା।
ଚା। ଆଜି ତ ମଙ୍ଗଳବାର, ଆଉ ଗୋଟେ ଦିନ, କାଲି ବୁଧବାର ସରିଗଲେ ବି ସିଫ୍ଟଟା ସରିଯିବ ନା?
ତାପରେ ଯୋଉ ବି ସିଫ୍ଟ ଆସିବ, କମ ସେ କମ ମନସୁନ ଆସିଯାଇଥିବ, ଟିକେ ରାହତ ରହିବ।
ରାହତ ରହିବ। ଏଠି କଣ୍ଢେଇ ମୋର ପଢୁଛି। ଏ ଡୋର ସ୍କ୍ରିନ୍ ଗୁଡ଼ା କିଏ ଉଠେଇଛି ରେ?
ଆରେ ମୁଁ ଉଠେଇଛି ମ।
ତୁମେ ଉଠେଇଛ, ପକେଇବାକୁ ଭୁଲି ଯାଉଛ ନା?
ପକେଇଦେ, ପକେଇଦେ ଟିକେ।
ପକେଇ ଦିଅ।
ମୁଁ ଆସେ କ୍ଷୀର ନେଇକି।
କ୍ଷୀର ଆଣିବ, ଆଉ କିଛି ତ, ଆଉ କିଛି ପନିପରିବା ତ ଅଛି ସବୁ।
ନା, ଆଉ କିଛି ତ।
ଆମ୍ବ ବି ଅଛି।
ପଡ଼ିଲେ କହିବ ଆଉ।
ଆମ୍ବ ବି ଅଛି।
ଓହୋ।
ଟିକେ ଜଲ୍ଦି ଆସିଯିବ ନା?
ହଁ।
ଏବେ ତ 11ଟା ବାଜିବାକୁ 10 ମିନିଟ୍ ଅଛି। ଭାତଟା ବସେଇ ଦେଇଥିଲି, ଭାତଟା ଫୁଟିଗଲାଣି। ପରିବା ବି କାଟି ଦେଇଛି। ପରିବାରେ ବାଇଗଣ କାଟିଛି, ପୋଟଳକୁ ଫାଳ ଫାଳ କରି କାଟିଛି, ଆଳୁକୁ ଗୋଲ ଗୋଲ କରିକି କାଟିଛି। ଏଗୁଡ଼ାକ ମୁଁ ଲୁଣ ହଳଦୀ ଦେଇକି ଖାଲି ପ୍ଲେନ୍ ଭାଜିବି। ଆଜି ସବୁ ପ୍ଲେନ୍ ଖାଇବାକୁ ମନ ହେଲା, ଏଇଭଳିଆ କାହିଁକି ଭଜା ଖାଇବାକୁ ଇଚ୍ଛା ହେଲା, ତ ମୁଁ ଏମିତି ସବୁ ପରିବା କାଟିଦେଲି। ଡାଲି ତ ହେବ, ଭାତ, ସମୟ ଯଦି ହେବ ବଡ଼ି ଚୁରିବି, ନହେଲେ ପାମ୍ପଡ଼ ଛାଣିଦେବି। ଆଉ ଆମ୍ବ ସିଜନ୍ ମାନେ ଏବେ ତ ଖାଇବାର ଆମ୍ବ ରହିବ ହିଁ ରହିବ। ସବୁ ତ ଏମିତି ଲୁଣ ହଳଦୀ ଦେଇକି ଭାଜିବି, ସେଥିପାଇଁ ସବୁ ପରିବାକୁ ଏକା ସାଙ୍ଗରେ ମିଶେଇକି ଲୁଣ ହଳଦୀ ଗୋଳେଇକି ରଖିଦେବି ଏବେ ଟିକେ ଡେରି। ଭଜା ଗୁଡ଼ାକ ବି ଭାଜିବି, ସେଥିପାଇଁ କରେଇ ବସେଇକି ତେଲ ଦେଇ ଦେଇଥିଲି। ତେଲ ତ ଗରମ ହେଇଗଲାଣି। ଆଗେ ବାଇଗଣ ଗୁଡ଼ାକ ଭାଜିଦେବି। ଇଏ ତ କ୍ଷୀର ନେଇକି ଆସିଗଲାଣି। କେତେ ଝାଳ ବାହାରି ଯାଉଛି। ବିରକ୍ତ ହଉଛ କି ବାଇଆ? ବାଧୁଛି ନା?
କ୍ଷୀରଟା ଛାଙ୍କିବା।
ସେଟା ତ ତମ ଦାୟିତ୍ୱ ନା କଣ? ନା ମୁଁ କରିଦେବି?
ନାଇଁ ନାଇଁ।
ମୁଁ କରିବିନି ବି। ମୋତେ କ୍ଷୀର ଛାଙ୍କିବାକୁ କଷ୍ଟ ନାହିଁ ବାଇଆ, ଏ ଯେଉଁ ରବର ବ୍ୟାଣ୍ଡଟା ଖୋଲିବା ପାଇଁ ଭାରି ବାଧେ, ଖୋଲି ହୁଏନି, ବିରକ୍ତ ଲାଗେ କିନ୍ତୁ।
ବେଶୀ ଓଭର ଟାଇଟ୍ କରିଦିଅନି।
ହଁ। ଭାତଟା ବି ହେଇଗଲାଣି, ଏବେ ଗାଳିଦେବି। ବାଇଗଣ ଗୁଡ଼ାକ ତ ସବୁ ଭାଜି ହେଇଗଲା, ଏବେ ପୋଟଳକୁ ଦେଇଦେବି। ଏମିତି ଭଜା ବି ଭଲ ଲାଗେ ଯେ ଖାଇବା ପାଇଁ, କିନ୍ତୁ ମୋ କଣ୍ଢେଇ ତ ପୋଟଳ ଖାଇବନି, ବାଇଗଣ ଖାଇବ କି ନା ଏତେ ଇଏ ନାହିଁ, ଆଳୁ କିନ୍ତୁ ଖାଇବ। ପୋଟଳ ଭଜା ବି ଅଲମୋଷ୍ଟ ଡନ୍। ଏବେ ଆଳୁ ଭାଜିଦେଲେ ଏ ଭଜା ଭଜି ପ୍ରୋଗ୍ରାମ୍ ସରିଯିବ। ଏଇଭଳିଆ ଭଜା ସବୁ କାହା କାହାକୁ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୋତେ ତ ଏମିତିଆ ଭଜା ବହୁତ ପସନ୍ଦ। ଆଳୁ କିଛିଟା ଦେଇଦେଇଛି, ଆଉ କିଛିଟା ଆଳୁ ଅଛି, ଆଉ ଥରକରେ ହେଇଯିବ। ଭଜା ସବୁ ତ ରେଡ଼ି ହେଇଗଲା। ଏବେ ତେଲ କରେଇ ଗରମ ଅଛି, କିଛିଟା ବଢ଼ି ଭାଜିଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 1 ବାଜିବାକୁ ଯାଉଛି। ଏଇ ବି ସିଫ୍ଟରେ ଏଇ ଗୋଟେ ଭିତରେ ଖାଇଦିଅନ୍ତି। ଅନ୍ୟ ସିଫ୍ଟରେ ତ ଆମର ଖାଇବା ପୁରା 2ଟା 3ଟା ହେଇଯାଏ। ଆଉ ଖାଇବା ପ୍ଲେଟ୍ ତ ସବୁ ବାଢ଼ି ଦେଇଛି, ବାପ ପୁଅଙ୍କ ପାଇଁ ବାଢ଼ିଛି, କାରଣ ଇଏ ତ ଡ୍ୟୁଟି ଗଲା ପରେ ହିଁ ମୁଁ ଖାଇବି। ଖାଇବା ପ୍ଲେଟ୍ଟା ଟିକେ ଦେଖେଇ ଦେଉଛି। ଇଏ ହେଲା ଭାତ, ବଢ଼ିଚୁରା, ଆଳୁ ପୋଟଳ ବାଇଗଣର ସବୁ ଭଜା, ଡାଲି, ଆମ୍ବ। ଏଟା ହେଲା ମଙ୍ଗଳବାରର ଲଞ୍ଚର ମେନୁ। ଧନ ମୋର ଆଜି ମନ ଦୁଃଖ, ଭାତ ଦେଇ ଦେଇଛି।
ଏତେ ଭାତ ମୁଁ ଖାଇବିନି ତ।
ଖାଇଦବୁ ମୋ ବାବାଟା ପା। ବେଳେ ବେଳେ ଭାତ ଖାଇବୁ। ତତେ ତ ବଢ଼ିଚୁରା ପସନ୍ଦ, ବଢ଼ିଚୁରା କରିଛି ସୁନା, ଆଳୁ ଭାଜିଛି।
ବଡ଼ିଚୁରା କରିଛ, ବଢିଆ କଥା।
ଖାଇଦବୁ ନା ସୁନା?
ଖାଇପାରିବିନି।
ବାବା, ଭାତ ଖାଇବା କଥା।
ହୁଁ, ଖାଇବା କଥା।
ଖାଇବ ମୋ ସୁନା, ଖାଇବ। ତମକୁ ଠିକ ଲାଗୁଛି ନା ଭାଇଆ ଖାଇବାଟା? ଖାଇବାଟା ଏକଦମ ପ୍ଲେନ୍, କିନ୍ତୁ ବଢ଼ିଆ ଲାଗେ ନା ଏମିତି ଖାଇବା ନା?
ଏଇଗୁଡ଼ା ଖାଉଛୁ ବୋଲି ଆଇଁଷ ବି କେତେବେଳେ ଖାଇଲେ ଭଲ ଲାଗୁଛି। ଆଇଁଷ ଅଳ୍ପ କେତେବେଳେ ଖାଉଛୁ ବୋଲି ଇଏ ବି ବଢିଆ ଲାଗୁଛି।
ଏଇଟା ଆମ୍ବ।
ଆମ୍ବ କ'ଣ ଏଇଟା ଆମ୍ବ?
ମିଠା ନା।
ତତେ କୋଉ ଆମ୍ବ ମିଠା ଲାଗିବନି?
ନାଇଁ। ବାବା, ଏ ଆମ୍ବ ମିଠା ନାହିଁ। ସୁନ୍ଦରୀ ଆମ୍ବ ତା ଫ୍ଲେଭର ଆଉ ତା ମିଠା ସେତେ ସୁନ୍ଦର ଲାଗୁଛି ତତେ ମାନେ ଠିକ ଲାଗିଲାନି।
ସୁନ୍ଦରୀ ଆମ୍ବର ଗୋଟେ ବାସ୍ନା ହିଁ ଅଲଗା। ଏ ପିଲା କୋଉ ଖାଇକି ଦେଖିଲେ ବୋଲି ତ କହୁଛନ୍ତି।
ଖାଇକି ଦେଖିଲନି?
ଖାଇକି ଦେଖିକି ବୋଲି ତ କହୁଛି।
ଏବେ ତ 1:35 40 ହେବାକୁ ଯାଉଛି। ଇଏ ବି ରେଡ଼ି ହେଇଗଲେଣି ଡ୍ୟୁଟି ଯିବା ପାଇଁ। ହେଲମେଟ୍ ପିନ୍ଧିଲେ ମୋତେ ଭାରି କଷ୍ଟ ଲାଗେ। ମୁଁ ହେଲମେଟ୍ ପିନ୍ଧିଲେ ମୋତେ ଗାଡ଼ି ଚଲେଇବାକୁ ଭଲ ଲାଗେନି, କିନ୍ତୁ ଯା
ହେଲମେଟ୍ ନ ପିନ୍ଧିବେ, ସେ ଗୋଟେ ସେକେଣ୍ଡ ପିନ୍ଧିପାରିବେନି।
ମୁଁ ଏବେ ତ ହଁ, ମୋତେ ଅଡ଼ୁଆ ଲାଗେ ହେଲମେଟ୍ ପିନ୍ଧିଲେ ଭାରି।
ଆମମାନଙ୍କର ଅଭ୍ୟାସ ହେଇଗଲାଣି।
ମୁଁ କ'ଣ ବେଳେ ଅଧେ ପିନ୍ଧି ଇଏ କରୁଛି। ସେ ତ ଡ୍ୟୁଟି ବାହାରି ଗଲେଣି। ଆଜି ମୁଁ ବି ଖାଇଦେଲି, କାରଣ ପୁଅ ଭାତ ଛାଡ଼ିଲା, ତାରି ଭାତ ଥାଳିରେ 2ଟା ଭାତ ନେଇକି ଖାଇଦେଲି। ପୁଅ ତ ତାର ଶୋଇଛି। ଏବେ ତ 2ଟା ବାଜିବାକୁ 10 ମିନିଟ୍ ଅଛି। ସିଏ ତ କ୍ଲାସ୍ ଗଲାବେଳକୁ 3:30, 3:45ରେ ଯିବ। 4ଟା ବେଳକୁ ତାର କ୍ଲାସ୍, 10-15 ମିନିଟ୍ ଆଗୁଆ ଯାଏ। ଆଜି ମୁଁ ବି ଟିକେ ଗଡ଼ି ପଡ଼ିଥିଲି। ପୁଅ ଶୋଇଥିଲା, ତା ପାଖରେ ମୁଁ ଗଡ଼ୁ ଗଡ଼ୁ ମୋ ଆଖି ବି ଲାଗି ଯାଇଥିଲା। ପୁଅ ଏବେ ବାହାରୁଛି କୋଚିଂ ପାଇଁ।
ଖରା ବହୁତ ହଉଛି ନା?
ବହୁତ ତେଜ ଖରା ବାବା। ଏବେ କେତେ, 3:50 ହେଇଗଲାଣି ନା? ନେ ହେଲମେଟ୍ ନେ। ଜାଣିଥିଲି ତୁ ଆଣିବୁନି। ବାବୁରେ, ଦେଖିକି ଯିବୁ, ପହଞ୍ଚିକି ଫୋନ୍ କରିବୁ, ଧୀରେ ଗାଡ଼ି ଚଲେଇବୁ। ବାବା ଯେମିତି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସେଇଭଳିଆ ଗାଡ଼ି ଚଲେଇବୁ ସୁନା। ଏବେ ତ ସମୟ 4:45 ହେଇଗଲାଣି। ଏବେ ଗଛ ଗୁଡ଼ାରେ ଟିକେ ପାଣି ଦେଉଛି। ଘର ଝାଡ଼ୁ କରିନି, ଗଛରେ ସବୁ ପାଣି ଦେଇ ଦେଇକି ଯିବି, ଘର ଝାଡ଼ୁ କରିବି। ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।